କଟକ ନେଇ ଆସି, କଟକରୁ ଆସି କନ୍ଦରପୁର ଯାଇ ମୁଁ ଗୋଟେ ମୋର ଦେଶୀ ଷ୍ଟାଇଲରେ ଦଉଛି।
କଟକରୁ କନ୍ଦରପୁର ହେଲା, କନ୍ଦରପୁରରୁ ଆଉ ଟିକେ ଆଗ ଜଗତସିଂହପୁର ହବ।
ଏ ଭାଇ, ଏଇ ଜଗ
ଭାଇମାନେ, ଆମେ ଆସିକି ବୁଲିଗଲୁ ଶିଆଳି।
ମିଳିଗଲା ଆମକୁ ତିମିର ହାଡ଼। ଆପଣମାନେ ତ କେବେ ଦେଖିନଥିବେ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ମୋ ସହିତ କିଛି ଘଟିଯାଇଛି। ଆଉ ଘଟେଇବା ଲୋକ ହେଉଛି ଏଇ ବ୍ୟକ୍ତିଟା। ଏଇ ବ୍ୟକ୍ତି ସକାଳୁ ମୁଁ ଉଠିଛି, ଉଠିକି ଦାନ୍ତ ଫାନ୍ତ ଘଷିକି ଗାଧେଇକି ଟିକେ ଆଇଥିଲି ମାର୍କେଟ ଆଡ଼େ, ଟିକେ କ'ଣ ଜଳଖିଆ ଫଳଖିଆ କରିକି ଯାଇଥାନ୍ତି। ଆଉ ଇଏ ଲୋକଟା ଆଇଲା, ହେଲମେଟ୍ ଦୁଇଟା ଆଣିକି ଆଇଲା, କହିଲା ଆସୁନ ଟିକେ ଆସିବା ଆମର ଏଇଠୁ ମାର୍କେଟ ଆଡ଼ୁ, ମାନେ ବଡ଼ ମାର୍କେଟ ଆଡ଼ୁ ଆସିବା। ବଡ଼ ମାର୍କେଟ ଆଡ଼ୁ ଆସିବା ବୋଲି କହିଲେ, ଗାଡ଼ିରେ ବସେଇଲେ ଏକାଥରେ କେଉଁଠି ରଖିବା ନାହିଁ, ଏକାଥରେ ଆସି କଟକରେ। ଆରେ ବାପା, କଟକରେ ମୁଁ ଭାବିଲି କିଛି ହଁ ସବୁବେଳେ କଟକ ଆସିବ କ'ଣ ହେଇଥିବ। କଟକ ନେଇ ଆସି, କଟକରୁ ଆସି କନ୍ଦରପୁର ଯାଇ କ'ଣ କୁଆଡ଼େ ନେଇକି ଯାଉଛ କୁଆଡ଼େ ମୋତେ?
ଅଛି ସସ୍ପେନ୍ସ।
ଗୋଟେ କଦଳୀ ଲୋକ କହୁଛନ୍ତି ସସ୍ପେନ୍ସ ଅଛି। ଏ ମୁଁ ଏଇ ନର୍ମାଲ ଗଞ୍ଜି ଫଞ୍ଜି ପିନ୍ଧିକି ପଳେଇ ହେଇଛି।
ସାଗର ଆମର ହିରୋ ଟୋକାଟା।
ନାଇଁ।
क्या बात कर रहे हैं?
କୁଆଡ଼େ ନେଇକି ଯାଉଛ କୁଆଡ଼େ କୁହ ମୋତେ।
ସସ୍ପେନ୍ସ ଅଛି, ଚାଲିଲେ ଆଗକୁ ଚାଲିଲେ ମୁଁ କହିବି।
ଘରେ ମୋତେ ଫୋନ୍ କଲେ ଦିଥର, ମୁଁ କହିଲି।
କଟକରୁ କନ୍ଦରପୁର ହେଲା, କନ୍ଦରପୁରରୁ ଆଉ ଟିକେ ଆଗ ଜଗତସିଂହପୁର ହବ।
ଏ ଭାଇ, ଏଇ ଜଗତସିଂହପୁର ଯିବା?
ହଁ।
ତମେ ମତେ ଆଗରୁ ଘରୁ କହିବା କଥା ନୁହଁ?
ଏଇଟା ସସ୍ପେନ୍ସ ବା।
ଇଏ କଣ କି କଦଳୀ ଲୋକ କହିଲ ତମେ? ଭାଇ, ତମେ କୁଆଡ଼େ ଆଣିକି ଆଇଛ? ଗୋଟେ ଥଣ୍ଡା ଫଣ୍ଡା କ'ଣ ବାଟରେ ପିଇବ ବୋଲି ଏଠି ଏରିଆରେ ଲାଇନ୍ ନାହିଁ। କୁଆଡ଼େ ଆଣିକି ଆଇଛ କହିଲ?
କ'ଣ କରିବା, ଘରକୁ ଗଲେ ସେଠି ଲାଇନ୍ ଅଛି, ପିଇବା।
ଆସିଥିଲୁ ଆମେ ଯେଉଁ କାମ ପାଇଁ, ମୋର ତ କାମ ନଥିଲା, ଏଇ ଲୋକର ଆମର କାମ ଥିଲା। କାମ ସରିଗଲା, ଖିଆପିଆ ସରିଗଲା। ଆଉ ସେ ଟିକେ ଯିବା ଶିଆଳି ଆଡ଼େ ବୁଲିକି ଆସିବା। ଦେଖ, ଏଇ ଲୋକର କାମ ଥିଲା। ଓ ଇଆଡ଼େ ଖରା ହେଉଛି ବା, ଶିଆଳି ଯିବା।
ପାଣି ପିଇବାକୁ ଆଇଥିଲେ ଆମେ ଇଆଡ଼େ।
ପାଣି ପିଇବାକୁ ଜଗତସିଂହପୁର, ମାନେ ପାଣି ପିଇବାକୁ ଆମେ ଆସିବୁ ବା ଭୁବନେଶ୍ୱରରୁ ଜଗତସିଂହପୁର। ଏ ଲୋକ ଏତେ ହାରାମି ଲୋକ। ଦେଖ ଦେଖ, ଯୋଉ କହନ୍ତିନି ମାଡ଼ୁଆ କ'ଣ ଗଛର ଫଳ, ଦେଖ ଅଫରୋଡ଼ିଂ କରୁଛନ୍ତି ବା ବାଇକ୍ରେ। ଫାଇନାଲି ଆସି ଆମେ ପହଞ୍ଚିଲୁ ଆମର ଶିଆଳି ବେଳାଭୂମିରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଲି ଭିତରେ ସମୁଦ୍ର କରେ କରେ ସମୁଦ୍ରକୁ ଚୁମ୍ମା ଦେଇ ଦେଇକି ବାଲିରେ ଆମେ ଅଫରୋଡ଼ିଂ କରୁଛୁ, ଅଫରୋଡ଼ିଂ। ଆରେ ପାଣି ଆସିବ, ଆରେ ପାଣି ପଳେଇ ଆସିବ। ଆଉ ଆପଣମାନେ ତ କେବେ ଦେଖିନଥିବେ ଶିଆଳି ବେଳାଭୂମି। ଆଉ ଏଇ ଦେଖନ୍ତୁ, ଏଇ ପଛରେ ପାଣି ଆଉଛି, ସମୁଦ୍ର ପାଣି। ଆଉ ଏଇଟା ହେଉଛି ବାଲି, ସମୁଦ୍ର ବାଲି। ଆଉ ଏପଟେ ହେଉଛି ଝାଉଁବଣ। ଏଇ ଦେଖ ଝାଉଁବଣ। ମିଳିଗଲା ଆମକୁ ତିମିର ହାଡ଼। ଆମେ ବୁଲୁ ବୁଲୁ ଖୋଜୁ ଖୋଜୁ ଦେଖି ପାଇଲୁ ତିମିର ହାଡ଼। ଦେଖ, ଇଏ ହେଉଛି, ସରି, ତିମିର ଦାନ୍ତ। ଦେଖିବ, ଇଏ ହେଉଛି ତିମିର ଦାନ୍ତ।
ଦାନ୍ତ ଗୁଡ଼ା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ସମୁଦ୍ର ଆଡ଼ୁ ଆମେ ଆସି ଯାଇଛୁ ଝାଉଁବଣ ଆଡ଼କୁ।
ଆଚ୍ଛା।
ଆପଣମାନେ ତ କେବେ ଦେଖିନଥିବେ ଝାଉଁବଣ।
अच्छा।
ଆଉ ଦେଖନ୍ତୁ କେଡ଼େ କେଡ଼େ ବଡ଼ ଝାଉଁବଣ।
ठीक है।
ଆଉ ସେପଟେ ଆମର ରହିଲା ସମୁଦ୍ର। ଆପଣମାନେ ତ କେବେ ଦେଖିନଥିବେ ସମୁଦ୍ର।
ठीक है, समझ गया।
ଆମ ଗାଡ଼ି ସେଇଠି ଥୁଆ ହେଇଛି। ଆପଣମାନେ ତ କେବେ ସମୁଦ୍ର ବିଚ୍ ଭିତରେ ଗାଡ଼ି ପୁରେଇ ନଥିବେ, ଆମେ ପୁରେଇଛୁ।
क्या बात है सर, क्या बात है सर, क्या बात है, ये बात।
ଆଉ ଏଇଟା ହେଉଛି ସେଇ ଝାଉଁବଣ ଯୋଉଠି ଭୋଜି କରଉ ଆମେ। ଦେଖନ୍ତୁ, ଆପଣ ଦେଖିନଥିବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି। ଓ ହେଇ ଗୋଟେ ମାଛ ଧରା ବୋଟ୍ ସେଠି। ଏଇ ଦେଖ, ମାଛ ଧରା ବୋଟ୍ ଦେଖନ୍ତୁ, କେତେ ଭିତରେ ଯାଇକି ତାଙ୍କର ମାଛ ଧରୁଛନ୍ତି। ଆଉ ଦେଖ।
ଭାଇମାନେ, ଆମେ ଆସିକି ବୁଲିଗଲୁ ଶିଆଳି। ଆପଣ କେବେ ଆସୁଛନ୍ତି ଆପଣଙ୍କ ପରିବାର ସହିତ, ଆପଣ ବି ଏନ୍ଜୟ କରନ୍ତୁ। 5 ମିନିଟ୍ ଆସିକି 10 ମିନିଟ୍ ସମୟ ଦେଇ ଆସନ୍ତୁ କେବେ ବୁଲିବାକୁ। ପୁଣି ଆଉଥରେ କେବେ ମନ ବି ହେବ ଯଦି ଆମକୁ କମେଣ୍ଟରେ କହିବେ ଯେ ମନ ହେଲା ନା ହେଲାନି, ଆଉଥରେ ବୁଲିବାକୁ ଇଚ୍ଛା ରହିବ। ଆସନ୍ତୁ କେବେ ବୁଲି ଯାଆନ୍ତୁ।
ଏଇଟା ଫିଲ୍ମି ଷ୍ଟାଇଲରେ ହେଲା, ମୁଁ ଗୋଟେ ମୋର ଦେଶୀ ଷ୍ଟାଇଲରେ ଦେଉଛି। ସଂକ୍ଷିପ୍ତରେ ମୁଁ କହୁଛି ଯେ ସୁନସାନ ବିଚ୍, ଆପଣ ମଜା ନେଇପାରିବେ। ଗହଳି ବିଚ୍ ନୁହଁ ପୁରୀ ଭଳିଆ। ଆପଣ ଆପଣଙ୍କର ଯାହା ଯାହା ସହିତ ବି ଆସିବେ, ମଜା କରିପାରିବେ ଆଉ ପୁରା ଶାନ୍ତି ପୁରା ପାଇବେ। କିନ୍ତୁ ପୁରା ଶାନ୍ତି ଚାରିଆଡ଼େ ଏନ୍ଜୟ କରିପାରିବେ ଏକୁଟିଆ।
ଅଧଘଣ୍ଟା ଘଣ୍ଟାଏ ବି ବସିଲେ ବହୁତ ଖୁସି ଲାଗିବ।
ବହୁତ ଖୁସି ଲାଗିବ। ଆଉ କ'ଣ ଧରିକି ବି ବସିବେ ସେଇଟା ବି ଜାଣିପାରୁଥିବେ ଆପଣ। ମନେ ମନେ ଭାବୁଛି କି ବାଇକ୍ କେଜାଣି ଅଫରୋଡିଂ କରୁଛି। ଆଉ ଏ ଭାଇ, ଏ ପାଣି, ଏ ଭାଇ, ମୋ ଗୋଡ଼ ଛିଟିକିଲା ପାଣି। ଏ ଭାଇ, ତମେ ଉପରେ ସିଆଡ଼େ ବାଲିଆଡ଼େ ଚାଲ, ତମେ ବାଲିଆଡ଼େ ସିଆଡ଼େ ଚାଲ। ଆଉ ପାଣିରେ କାହିଁ ଚଲାଉଛ? ମୋ ପ୍ୟାଣ୍ଟ ଓଦା ହେଇଗଲା।
ସେଇଟା ତ ମଜା।
ଆରେ ଆରେ, ରୁହ ରୁହ ରୁହ, ସିଆଡ଼େ ବାଲିଆଡ଼େ ନିଅ, ବାଲିଆଡ଼େ ନିଅ, ପାଣି ଆଡ଼େ ନିଅ ନା। ଗୋଟେ କଦଳୀ ଲୋକ ସକାଳୁ ମତେ ଆଣିକି ଏମିତି ହଇରାଣ କରୁଛି। କଣ ହେଲା, ଉଠୁନି? ଗୋଟେ ଗାଡ଼ି ପୁରେଇ ଦେଲେ ମସିରେ ବାମ୍ଫ ହଉଛି। ବାମ୍ଫ ନିଅ ନିଅ, ବାମ୍ଫ ନିଅ, ପେଲ ପେଲ। ହେଇଛି ଟି? ଓ ହଁ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗାଉଁଲି ମାର୍କେଟ, ଗାଁ ମାନଙ୍କରେ କେମିତି ସବୁ ମାର୍କେଟ ପଡ଼େ, ହାଟ ପଡ଼େ। ଏଇଠି ଆମର ଝାଲମଟର, ଆଉ ଏଠି ଡାଲି, ଚଣା, ବୁଟ ସବୁ ଏମିତି ଏମିତି ସବୁ ତଳେ ହିଁ ବସନ୍ତି, ଏମିତି ସବୁ ଲମ୍ବା ଲାଇନରେ ଏମିତି। ଆଉ ଆଳୁ, ପିଆଜ, ଟମାଟର ଏମିତି ସବୁ ରହିଛି ଆଉ ମାର୍କେଟ। ଆଉ ଓଲରା ମାର୍କେଟ ଏଇଟା। ଆପଣମାନେ ତ କେବେ ଇଏ ଆଳୁ ଚକଟା ଖାଇନଥିବେ। ଦେଖନ୍ତୁ, ନାଲି ନାଲି ଆଳୁ ଚକଟା। ଖାଇଲ ଖାଇଲ, କେମିତି ଲାଗୁଛି? ଭଲ ଲାଗୁଛି ଆଳୁ ଚକଟା? ଭଲ ଲାଗୁଛି?